ଆଜି ଦିନଯାକ ଆକାଶରେ ସେମିତି କଳାହାଣ୍ଡିଆ ମେଘ କଳାହାଣ୍ଡିଆ ମୁହଁ କରି ସେମିତି ଆକାଶରେ ଦିଶୁଥାଏ। ତଥାପି ମୋର ଆଜି ଯିବାର ଥିଲା ପାରାଦ୍ୱୀପ ଗୋଟେ ଅର୍ଜେଣ୍ଟ କାମରେ। ସୋ ଗରମ ବି ଟିକେ ଟିକେ ଲାଗୁଥିଲା। ଝାଳ ପୋଛି ପୋଛି କାନ୍ଧରେ ବ୍ୟାଗ୍ ପକେଇ ମୁଁ ବାହାରିଗଲି ପାରାଦ୍ୱୀପ ପାଇଁ। ବାଟରେ ଯାଉ ଯାଉ ଦେଖିଲି ପିଲାମାନେ କ୍ରିକେଟ ଖେଳୁଛନ୍ତି। ଅବଶ୍ୟ କ୍ରିକେଟ ଖେଳ ବିଷୟରେ ମୋର ସେତେ କିଛି ଆଇଡ଼ିଆ ନାହିଁ, ସେଥିପାଇଁ ସେଠି ମୁଁ ବେଶୀ ସମୟ ଛିଡ଼ା ନ ହେଇକି ମୁଁ ପୁଣି ଚାଲିଲି ମୋ କାମରେ। କିଛି ସମୟ ଗଲା ପରେ ଦେଖିଲି ଗାଡ଼ିରେ ପେଟ୍ରୋଲ ନାହିଁ। ସୋ ପେଟ୍ରୋଲ ପମ୍ପକୁ ଗଲି, ପେଟ୍ରୋଲ ପକେଇଲି।
199।
ଏମିତି ଗୋଟେ ଅଖଣ୍ଡିଆ ନମ୍ବର କରି ପେଟ୍ରୋଲ ପକେଇଲି, ଭାବିଲି କି ମୋତେ ଆଉ କେହି ଠକି ପାରିବେନି। 199 ଟଙ୍କାର ପେଟ୍ରୋଲ ପକେଇଦେଲି। ପେଟ୍ରୋଲ ପକେଇଲା ପରେ କିଛି ସମୟ ଗଲା ପରେ ମୁଁ ଦେଖିଲି ସେ କଳାହାଣ୍ଡିଆ ମେଘ ଆମ ପଛ ଛାଡ଼ିବାର ନାହିଁ, ସେମିତି ଆମ ମୁଣ୍ଡ ଉପରେ ଉଡ଼ି ଉଡ଼ି ଚାଲିଛି। ବାଟ ସାରା ବର୍ଷା କରି ଆମକୁ ଛିଡ଼ା କରି କରି ନେଉଛି। ତାପରେ କିଛି ବାଟ ଗଲା ପରେ ଗୋଟେ ଛୋଟ ଦୁର୍ଘଟଣାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିଲା, ଯେଉଁଥିପାଇଁ ମୋ ହାତର ଟିକେ ଷ୍ଟ୍ରେନ୍ ହେଇଯାଇଥିଲା। ସେଥିପାଇଁ ମୁଁ ଏମିତି ଅଲ୍ the best ଭଳିଆ ହାତକୁ ଛାଟୁଥିଲି, ଟିକେ ଦରଜ ହେଇଯାଇଥିଲା। ତାପରେ କିଛି ବାଟ ଗଲା ପରେ ପୁଣି ଦେଖିଲି ସେ କଳାହାଣ୍ଡିଆ ମେଘ ସେମିତି ଆମ ସାଙ୍ଗେ ସାଙ୍ଗେ ଚାଲିଛି। ବହୁତ ଟେନସନ୍ ହେଇଗଲି। ଯେଉଁଠି ଘଣ୍ଟାକର ବାଟ ସେଠି 2 ଘଣ୍ଟା ଲାଗିଲା। ତାର କିଛି ସମୟ ପରେ ଦେଖିଲି ଆକାଶରେ ଇନ୍ଦ୍ରଧନୁ ପଡ଼ିଛି। ଇନ୍ଦ୍ରଧନୁ ଦେଖିଲା ପରେ ଷ୍ଟ୍ରେନ୍ କୁଆଡ଼େ ପଳେଇଲା, ମନ ଟିକେ ଶାନ୍ତ ଲାଗିଲା ଏବଂ ଖୁସି ଲାଗିଲା। ଆପଣ ବି ଇନ୍ଦ୍ରଧନୁ ଦେଖନ୍ତୁ, ମଜା ନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।